ସତ୍ୟଭାମା ଓ ଦ୍ରୌପଦୀଙ୍କ କଥୋପକଥନ। ଏଥୁ ଅନନ୍ତରେ ପୁଣି ମନୁ ଦଣ୍ଡଧର ଅଗସ୍ତି ମୁନିଙ୍କ ପାଦେ କରି ନମସ୍କାର। ପୁଛା କଲେ, ଏଥୁ ଅନ୍ତେ ପୁଣି କେ ହେଲା କିସ, ସେ କଥା କୁହନ୍ତୁ ମୁନି, ଶୁଣି ହେବି ତୋଷ। ଅଗସ୍ତି ମୁନି କହିଲେ, ଶୁଣ, କହୁଛି ବିସ୍ତାରି। ଏ ଦଣ୍ଡକାରଣ୍ୟେ ଯାନ୍ତେ ପଶ୍ଚିମ ପ୍ରଶସ୍ତେ ବିଷ୍ଣୁ ଭଦ୍ର ବୋଲି କରି ଏକ ବନସ୍ତେ ରୁଦ୍ରାଙ୍ଗୀ ବୋଲିଣ ତହୁଁ ବହେ ନଦୀ ଗୋଟି, ମେରୁ ଦକ୍ଷିଣ ଭାଗରୁ ବହଇ ସେ ଫୁଟି। ଅନନୀଳକ ବୋଲି ତହିଁ ଏକ ପର୍ବତ, ତାହା ଉପରେ ବିଜୟ କଲେ ପଞ୍ଚଭ୍ରାତ। ତାହାଙ୍କ ପାଶେ ଅଛନ୍ତି ଦ୍ରୁପଦ କୁମାରୀ, ଋଷିମାନେ ତାଙ୍କ ପାଶେ ଛନ୍ତି ବେଢ଼ି କରି। ଆଉ ବୈଶାଖ ଶୁକ୍ଳ ପକ୍ଷ ଦ୍ୱିତୀୟାର ତିଥି, ରୋହିଣୀ ନକ୍ଷତ୍ର ଆଉ ବାର ବୃହସ୍ପତି, ବାଳବ ନାମେ କରଣ ଶୁଭ ନାମେ ଯୋଗ, ବୃଷ ସଂକ୍ରାନ୍ତି କି ଯେ ଦିନ 27 ଭୋଗ। ସେଦିନ ନରକାସୁର ବଧିଲେ ଶ୍ରୀହରି, ଆଣିଲେ 16 ସହସ୍ର କନ୍ୟା ଗୋପ ନାରୀ। ସତ୍ୟଭାମା ସାରଥି ଯେ ନାରାୟଣ ରଥେ, ଯୁଧିଷ୍ଠିର ଭେଟିଲେ ବିଷ୍ଣୁ ଭଦ୍ରା ପର୍ବତେ ଯେ। ରୁଦ୍ର ଦେଖି ନନ୍ଦୀ ଘୋଷ ହରିଲ ତେଜା, ଏ ରୁଦ୍ର ଦେଖି ନନ୍ଦୀ ଘୋଷ ହରିଲେ ତେଜା, ଯୁଧିଷ୍ଠିରଙ୍କ ଚରଣେ ନମି ଦେବ ରାଜା। ଏ ବିଷ୍ଣୁକୁ ଦେଖି ସାନନ୍ଦ ହେଲେ ଧର୍ମସୁତ, ଆସ୍ଥାନୁ ଉଠିଣ ତାଙ୍କୁ କଲେ କୋଳାଗ୍ରତ। ବଟ ବୃକ୍ଷ ତଳେ ଥିଲା ପାଞ୍ଚାଳ ଦୁହିତା, ତାଙ୍କ ସନ୍ନିଧେ ମିଳିଲେ ଯାଇ ଶକ୍ରାବତୀ। ଦ୍ରୌପଦୀ ପାଶେ ବସାଇ ସେ ସତ୍ୟଭାମାକୁ କୁଶଳ ବାରତା ପୁଣି କହିଲେ ତାହାଙ୍କୁ। ସତ୍ୟଭାମା ବୋଇଲେ, ଶୁଣ ମହାଦେବୀ, ସ୍ତ୍ରୀ କୂଳେ ଜାତ ହୋଇ ତୁ ବଡ଼ ସାଧବୀ, ସମସ୍ତ ଲକ୍ଷଣେ ପୂର୍ଣ୍ଣ ଅଟୁ ଯାଜ୍ଞସେନୀ, ସଂସାରରେ ବୋଲାଇଲୁ ପାଣ୍ଡବ ଘରଣୀ। ଆଉ କଥା ଏକ ଅଛି ମୁହିଁ ତୁମ୍ଭଙ୍କୁ ପୁଛିବି, ଭାବରେ କହିବ ମତେ ମୁଁ ଯାହା କହିବି। ଆଉ ଦ୍ରୌପଦୀ ବୋଇଲେ, ତୋର ଶ୍ରୀକର ବଲ୍ଲଭ, କେବଳ କଥା ତୋହର ଅଛଇ ଅଭାବ, ତୁମ୍ଭ ପୁଛିବା କଥା ଏ ହେଲେ ମୋର ଜ୍ଞାନ, ନିଶ୍ଚୟ କହିବି ତୋତେ କହି ସେ ବଚନ। ପାଞ୍ଚାଳି ଆଗେ କହିଲେ ତହୁଁ ଶକ୍ରାବତୀ, ପୁରୁଷଙ୍କ ବଶ ଜାଣୁ ତୁହି ଗୋ ଦ୍ରୌପଦୀ। 32 ସହସ୍ର ଆମ୍ଭେ କୃଷ୍ଣର କନ୍ୟା, ସବୁ ପରେ ପରବେଶ ହୋଇ ହେବ କାହ୍ନା। ଆଉ ଅଷ୍ଟପାଟ ବଞ୍ଚି ଆମ୍ଭେ ଥାଉ ଦିବା ରାତି, ଏତେ କନ୍ୟା ମନାଇଣ ନ ପାରୁ ଶ୍ରୀପତି। ଆଉ ତୋର ଚରିତ କେମନ୍ତେ ଅଟଇ ଗୋ ମାଏ, ଏକ ସ୍ତ୍ରୀ ପଞ୍ଚ ପତି ଦେଖିବା ଉପାୟ, ନ ଜାଣ ସ୍ତମ୍ଭ ମୋହ ପୁରୁଷଙ୍କୁ ଭଣ୍ଡି, ସେ ବିଦ୍ୟାରୁ ମୋର ଆଗେ କହ ଏକ କାଣ୍ଡି। ଯେବଣ ମନ୍ତ୍ରେ ମୋହିବି ମୁହିଁ ଚକ୍ରପାଣି, ସୁଦୟା କରିଣ ମତେ କହ ଗୋ ସାମଣି। ଅନେକ ବିନୟ ହୋଇ ସତ୍ୟଭାମା କହି, ସତ୍ୟ କରିଣ କହିବୁ ମତେ ତୁ ବୁଝାଇ। ଆଉ ବୋଲନ୍ତି ପାଞ୍ଚାଳି, ଶୁଣ ଆଗ ଶକ୍ରାବତୀ, ସତ୍ୟ କହିବି ତାହା ନ କରିବୁ ଯେ ପ୍ରତି, ନ ଜାଣଇ ଔଷଧି ଯେ ନ ଜାଣେ ମନ୍ତ୍ର କାଣ୍ଡି, ନୁହଁ ମୁଁ ଜ୍ଞାନ ଦାତା ନୁହଁ ପାଖଣ୍ଡି, ମୋହର କର୍ମରେ ଜାଣ ଅଛି ପାଞ୍ଚ ପତି, ବିଚାର ଖଟଏ ବିଚାରି ଖଟଇ ମୁହିଁ ତାହାଙ୍କ ପ୍ରକୃତି, ଆ ନୀତି ସାଧ୍ୟ ମତେ ମୁହିଁ କରେ ତାଙ୍କ କର୍ମ। ଏ ପାଞ୍ଚ ପତି ସେ ବୃଥାଏ ଚିନ୍ତି ଧର୍ମ ନାୟ ଦେବ ଧର୍ମ। ଆଉ ନ କରଇ ବ୍ରତ ମୁହିଁ ସପକାର ବିଧି, ନିତ୍ୟ ହେ ଜାଣଇ ମୁହିଁ ରାନ୍ଧଣା ପ୍ରସିଦ୍ଧି। ଏକ ସତ ଅଛନ୍ତି ମୋ ଧାଇ ପରିବାରୀ, ସର୍ବ ସର୍ବଚର ଚଇ ମୁହିଁ ନିତ୍ୟ କର୍ମ ସାରି, ଆଉ ଅଶ୍ୱଶାଳ ଜଗ ଜାଗଶାଳ ସବୁ ଲାଗେ ଚିନ୍ତା। ଏକାନ୍ତେ ଆରାଧି ଥାଇ ମୁହିଁ ପତି ଭକ୍ତା। ସ୍ୱାମୀ ଆଦି କରି ଯେତେ ଦାସୀ ଦାସ ଦାସୀ ଗଣ, ସମସ୍ତଙ୍କୁ ମୋର ହୃଦୟ ଏକ ସମାନ। ସମସ୍ତେ ଜାଣନ୍ତି ମୋର ଛନ୍ତି ପାଞ୍ଚ ପତି, ଉଚ୍ଚ ନୀଚ ନାହିଁ ମୋର ସବୁଠାରେ ଭକ୍ତି। ଧାର୍ମିକ ବିବେକ ଆଉ ପଣ୍ଡିତ ସୁଯୋଗ୍ୟ, ଦ୍ରୁତ ଶ୍ରୁତି ସହିତ ଯେ ଉଦ ହୁଏ ଭାଗ୍ୟ। ଏ ବର କଥା ଏ ତୁମେ ଶୁଣ ଶକ୍ରାବତୀ, ଏ ମନ୍ତ୍ର ଔଷଧିରେ ଅଛି ଏକ ଭାରତୀ। ଜ୍ଞାନପୁରୀ ବୋଲି ଏକ ଅଛଇ ଏକ ଗ୍ରାମରେ। ଆଉ ଜଣେ ବିପ୍ର ଥିଲା କଳ ନାମରେ ସେଠାରେ। ସେ କଳ ଦ୍ୱିଜ ବୋଲିଣ ସହର୍ଷେ ଏକ ଦିନ, ତାର ଭଉଣୀକୁ ଡାକି ବୋଇଲା ଏସନ। ଆ ଶୁଣ ସଙ୍ଗାତୁଣି ମୁହିଁ କହେ ସଦ ଭାବେ, କନ୍ୟାଏ ଆଣିବି ବର ସଦ ଭାବ ଏବେ। ତାହା ଶୁଣି ହରଷ ହେଲା ଶାଳବତୀ, ଲୋଡ଼ିଲା ମନ୍ତ୍ର ଔଷଧି ବୁଲି ଚଉକତି। ଆଉ ଅନେକ ଔଷଧି ନାରୀ କଳଇ କାନ୍ତଙ୍କୁ, କେବେ ହେ ତୃପତି ନୁହେଁ ତାହାର ମନକୁ। କରଞ୍ଜି ନାମରେ ଥିଲା ଏକ ପିଶାଚୀ, ଲୋକକୁ ଭଣ୍ଡାଇ ବହୁ ଧନ ରତ୍ନ ସଞ୍ଚି। ତାହାକୁ ନିକଟେ ଡାକି କହେ ଶାଳମତୀ, ସୁହାଗ ଔଷଧି ଦେବୁ ହେବି ମୁଁ ତୃପତି। ସ୍ୱାମୀ ଯେଉଁ ପରି ଆଉ ନ ଆଣେ ତରୁଣୀ, ଏମନ୍ତ ଔଷଧି ତୁହି ମୋତେ ଦେବୁ ଆଣି। ଆ ଶୁଣି ମୁରୁଳିକା କଣ୍ଡିଏ ଦେଲା ସେ ରାକ୍ଷସୀ, ବାଟି ଭୋଜନରେ ତାର ସ୍ୱାମୀ କି ଦିଅସି। ଆ କିଛି ଧନ ଘେନି ତହୁଁ ପିଶାଚୀ ଯେ ଗଲା। ରବିବାରରେ ତା ସ୍ୱାମୀ କି ଭୋଜନେ ପରସିଲା। ସ୍ତ୍ରୀ ସ୍ୱଭାବ ଅଟଇ ତାର ମନ୍ଦ ବୁଦ୍ଧି, କାଳେ ହେଲା ତାର ସେହି ବିପାକ ଔଷଧି। ଆଉ ଜଳଦରିତ ହୋଇ ତାର ବଢିଗଲା ପେଟ, ପ୍ରାଣ ଶେଷ କାଳ ଆସି ହୋଇଲା ନିକଟ। କିଛି ଦିନ ଅନ୍ତେ କଳ ବିପ୍ରନାଶ ଗଲା। ତଦପରେ ଶାଲ୍ୱମତୀ ପରାଣ ହାରିଲା। ଶାଲ୍ୱମତୀ କି ସମନ ଦୂତେ ଘେନି ଗଲେ, ଏ କୃତାନ୍ତକ ବସି ତାହା ବିଚାର ଯେ କଲେ। ଏ ଜନ୍ତୁନାଥ ବୋଇଲେ ସ୍ୱାମୀ ମୋ ଠାରେ ଦ୍ରୋହୀ, ଏହି ମୋଡ଼ି ପାପିଷ୍ଠିର ମୁଖେ ଯେ ନ ଚାହେଁ। ନିଜ ସ୍ୱାମୀ କି ନାସିଲା ଔଷଧ ଦେଇଣ, ଏହା ମାଂସ ପୋଡ଼ି କାଟି ତିରିଣ ପ୍ରମାଣ। 3 ବର୍ଷ ପର୍ଯ୍ୟନ୍ତ ତା ମାଂସ ଯେ ପଡ଼ିଲେ, ତହୁଁ ଭୋଗ କରି ତହୁଁ ଭେକ କରି ଜୀର୍ଣ୍ଣକୁ ଯେ ପକାଇଲେ। ଦ୍ରୌପଦୀ ବୋଇଲେ ଆଗୋ ସତ୍ୟଭାମା ଶୁଣ, ଔଷଧି କଲା ସ୍ତ୍ରୀଙ୍କ ଏମନ୍ତ କଷଣ, ଭାବରେ ସେବା କରିଣ ଭଜନ୍ତି ଯେ ମତି। ପତି ଭକ୍ତା ସ୍ତ୍ରୀଙ୍କର ହୁଏ ସଦଗତି, ମୁହିଁ ଦେଖିଲି ତୋହର ଭାଗ୍ୟବତୀ ପଣ। ଅର୍ଦ୍ଧ ଆତ୍ମାର କରିଅଛନ୍ତି ଯେ ଭାଗ୍ୟ ତୋତେ ନାରାୟଣ। ତୋର ଯୋଗୁ ଇନ୍ଦ୍ର ଠାରେ ଅପ୍ରୀତି ହୋଇଲେ, ତାକୁ ଜିଣି ପାରିଜାତ ତୋତେ ଆଣିଦେଲେ। ଗୋସିଂହ ଦୈତ୍ୟ ବଧ କରାଇଲୁ ଏକା, ଏବେ ବଧ କରାଇଲୁ ଦନୁଜ ନାରକା। ଆଣିଣ ଖଟୁଛି ତୁହି ସ୍ୱାମୀର ପ୍ରକୃତି। କି କାଚିଲେ ଯେ ପଳେଇଲାଣି ଘରକୁ, ଏଇନୁ ଘରେ ରଖିପାରୁନା। ଆ ପୁରୁଷ ବ୍ୟବହାରେ ଜାଣ 64 କଳା, ଏଥକୁ ଶ୍ରୀ ତଳକାରୀ ଅଟନ୍ତି ଅବଳା। ପରେ ଜନ୍ମ ହୋଇ ହୁଏ ସୁନ୍ଦର ସୁହୃଦର ବଲ୍ଲଭୀ, ପୁତ୍ର ପୁତ୍ରୀ ଜନମିଲେ ବୋଲାଏ ସେ ତ୍ରିଭି। ତିନି ଅକ୍ଷର ଅଟଇ ସ୍ତ୍ରୀଙ୍କର ନାମ ଏ ବିଧି, ତିନି ଅକ୍ଷରେ ଉତ୍ପତ୍ତି ବ୍ରହ୍ମା। ପତି ଆସନ୍ତେ ଆସନ କରି ପରିତ୍ୟାଜା, ପ୍ରତି ପ୍ରୀତିରେ ମୋହିତ ମଣ୍ଡଣୀ ସୁସଜା। ଆଉ ସତ୍ୟ ଏହିପରି ଖଟିଲେ ସ୍ୱାମୀ କି ମନ୍ତ୍ର ଔଷଧି ଆଉ ଲୋଡ଼ିବ କାହିଁକି? ସେ ଯେ ଅପର୍ଣ୍ଣା ଅନାଦି ପୁଣି ସିଦ୍ଧ ବୁଦ୍ଧି, ସତ୍ୟଭାମାକୁ ସୁବାକ୍ୟ କହିଣ ପ୍ରବୋଧି। ପୁଣି ବୋଇଲେ ତୁମ୍ଭେ ତ ଜଗତର ମାତ, ମତେ ପୁଛିଲେ ତୁମ୍ଭଠୁ ଜାଣେ କି ବହୁତ। ଏହା ଶୁଣି ସତ୍ୟଭାମା ଆନନ୍ଦିତ ହେଲେ, ଧନ୍ୟ ଧନ୍ୟ ଦ୍ରୌପଦୀଙ୍କୁ ବହୁ ପ୍ରଶଂସିଲେ। ତେଣେ ଶ୍ରୀକୃଷ୍ଣ ଭାବର ଧର୍ମ ଯୁଧିଷ୍ଠିର ଦୁଃଖ ସୁଖ କଥା କ୍ଷଣେ ହେଲା ଦୁହିଁଙ୍କର। ଯୁଧିଷ୍ଠିର ବୋଇଲେ ସଦା ଆମ୍ଭ ଦୁଃଖ ଏହି, ତେବେ ତାରିବୁ ଆମକୁ ତୁହି ଦୟାମୟ। ଶ୍ରୀକୃଷ୍ଣ ବୋଇଲେ, ଦେବ, ଆଉ କିଛି ଦିନ ବନବାସ ଦୁଃଖ ଜୀବନ ଭାବନ୍ତୁ ମନେ। ଏହା କହିଣ ତାହାଙ୍କୁ ଚରଣେ ନମିଲେ, ବିଦାୟ ହୋଇ ଆପଣା ରଥରେ ବସିଲେ। ସତ୍ୟଭାମା କୃଷ୍ଣ ଦୁହେଁ ରଥେ ବସିଗଲେ, ଆପଣା ଭୁବନେ ଯାଇ ପ୍ରବେଶ ହୋଇଲେ। ହେ ବଜ୍ରରାଜ ନନ୍ଦନ ଚିକ୍ନ କର କାଳିଆ, ହେ ବଜ୍ରରାଜ ଚନ୍ଦନ ଚିକଣ କାଳିଆ, ଦୁଷ୍ଟଙ୍କ ଦର୍ପ ଦଳନ ହେ ବାଙ୍କ ଚୁଳିଆ, ଦୁଷ୍ଟଙ୍କ ଦର୍ପ ଦଳନ ହେ ବନମାଳିଆ, ଆ ସରଳ ବଣି ଖାଇଣ କରି ଚୋରାଣିଆ, ଯମୁନାରେ ହୋଇଥିଲ ଅନେକ ଘାଟିଆ, ଠକିଲ ଗୋପୀଙ୍କୁ ତୁଲେ ହୋଇଣ ବଣିଆ, କାଳିଆ ଦଳିଲ ଫଣା ପରେ ହୋଇଠିଆ। କେ କହିବ ବର୍ତ୍ତ ବଳିଳା ହେ ଚକା ଡୋଳିଆ, ଏହି ଭାଷା ମାଗେ ମୁହିଁ ସେ ନବ ଘନିଆ। ମୋତେ ସଦା ହୁଅ କହେ ଶହେ, ମୋତେ ସାହା ହୁଅ କହେ ସାରଳା ଦାସିଆ ଯେ,